ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ମହାକାଲ। ସ୍ୱାଗତ କରୁଛି ଆପଣମାନଙ୍କୁ ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳେଶ୍ୱରଙ୍କ ଜ୍ୟୋତିର୍ଲିଙ୍ଗ ମନ୍ଦିରରେ। ତ ଏଠାକୁ କେମିତି ଆସିବେ, ଏଠି କେତେ କ'ଣ ଖର୍ଚ୍ଚ ହେଇଥାଏ ଏବଂ କେଉଁଠି ରହିବେ, ସବୁକିଛି ଇନଫର୍ମେସନ୍ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ଭୁଲିବେନି। ତ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗରେ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଉଜ୍ଜୈନ ରେଲୱେ ଷ୍ଟେସନ ଆସିବାକୁ ହେବ। ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ମଧ୍ୟ ଅଛି ଉଜ୍ଜୈନକୁ ଆସିବା ପାଇଁ। ଉଜ୍ଜୈନ ରେଲୱେ ଷ୍ଟେସନ ପାଖରୁ ମହାକାଳେଶ୍ୱରଙ୍କ ମନ୍ଦିର ହେଉଛି 1 କିଲୋମିଟର। ଆପଣ ଚାଲିକି ବି ଆସିପାରିବେ, ନହେଲେ ଅଟୋ ମାଧ୍ୟମରେ 20 ଟଙ୍କା ଦେଇକି ଆସିହେବ। ତ ଏପଟେ ମନ୍ଦିର ଦ୍ୱାରକୁ ଏଣ୍ଟ୍ରି।
आपका जेब में रख के ले जाइएगा भैया।
जमा କରିଦେବା। प्रसाद कैसे?
सर, 5 रुपए का फूल का डलिया आएगा, 5 रुपए का बेलपत्र गुलाब आएगा।
और ये प्रसाद कैसे आता है?
ये प्रसाद 100 का है सर, ये 150 का है। कोई सा भी ले जाओ, आधा चढ़ेगा मंदिर में, आधा आपको मिलेगा।
150 ଟଙ୍କା, 100 ଟଙ୍କା। ମନ୍ଦିର ବାହାରେ ଏମିତି ବହୁତ ଦୋକାନ ମିଳିଯିବ ପ୍ରସାଦ କିଣିବା ପାଇଁ। ଫୁଲ ବେଲପତ୍ର ହରିକା ମିଶି 10 ଟଙ୍କା ଆଉ ପ୍ରସାଦଟା ହେଉଛି 100 ଟଙ୍କା। ମହାକାଳ ଡ୍ରେସ୍ ନେବା, ଦେଖିବା। कितने का है?
100 रुपये।
100 ଟଙ୍କା ନେଇଛି। ଜୟ ଶ୍ରୀ ମହାକାଳ। ତ ଏଇପଟରେ ରହିବ ଏଣ୍ଟ୍ରି, ପୁରା ଏମିତି ବୁଲିକି ଯିବାକୁ ପଡ଼ିବ। ମହାକାଳ ମନ୍ଦିର ପହଞ୍ଚିନା। ହେଉଛି ମହାକାଳ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ତ କ୍ୟାମେରା ଏବଂ ମୋବାଇଲ ଲକରରେ ଜମା ହେବ। କ୍ୟାମେରା ତ ଆଲାଉ ନାହିଁ ମନ୍ଦିର ଭିତରକୁ, ମୋବାଇଲ ଆଲାଉ ଅଛି। ଜୟ ଶ୍ରୀ ମହାକାଳ। ଦର୍ଶନ ଯିବା ରାସ୍ତାରେ ଏଲଇଡି ମାଧ୍ୟମରେ ଲାଇଭ୍ ଦର୍ଶନ ବି ଚାଲିଛି। ଜୟ ଶ୍ରୀ ମହାକାଳ। ନର୍ମାଲ ଦର୍ଶନ ଯେଉଁଟା ସାଧାରଣ ଦର୍ଶନରେ ଏମିତି ବହୁତ ବଡ଼ ଲାଇନରେ ବୁଲିକି ଯିବାକୁ ପଡ଼ିଥାଏ, ବହୁତ ଟାଇମ୍ ମଧ୍ୟ ଲାଗିଥାଏ। ତ ଏବେ ମନ୍ଦିର ପାଖରେ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଏମିତି ଦେଖାହେଉଛି ଏବେ। ଜୟ ଶ୍ରୀ ମହାକାଳ। ଏଇଟା ମହାକାଳଙ୍କ ମୁଖ୍ୟ ମନ୍ଦିର। ତ ଏବେ ଲାଇନ୍ ତ ବହୁତ ଅଛି। ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାକାଳଙ୍କ ଜ୍ୟୋତିର୍ଲିଙ୍ଗ ହିଁ ଏକମାତ୍ର ଜ୍ୟୋତିର୍ଲିଙ୍ଗ, ଯିଏକି ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ଅଟନ୍ତି। ମହାକାଳଙ୍କ ମନ୍ଦିର ପାଖରେ ଶ୍ରୀ ନବଗ୍ରହ ମନ୍ଦିର ମଧ୍ୟ ଅଛି। ଉଜ୍ଜୈନର ମହାକାଳ ମନ୍ଦିରର ଭିତରର ଦୃଶ୍ୟ। ତ ଫୋନ୍ ଆଲାଉ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମନ୍ଦିର ଭିତର ଦୃଶ୍ୟ ଦେଖାଇ ପାରିଛି। ଜୟ ଶ୍ରୀ ମହାକାଳ। ତ ମହାକାଳଙ୍କ ଦର୍ଶନ, ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ଏବେ ମହାକାଳଙ୍କ ନୀତିକାନ୍ତି ଚାଲିଛି ଏବଂ ସବୁଠୁ ପାୱାରଫୁଲ୍ ଜ୍ୟୋତିର୍ଲିଙ୍ଗ ମହାକାଳ ଜ୍ୟୋତିର୍ଲିଙ୍ଗକୁ ହିଁ ମନାଯାଏ।
बाहर आ जा, हवा में जान दे, अभी ये लोग भीड़ में जाने दे।
ବହୁତ ବଢ଼ିଆ ଦର୍ଶନ ହେଲା, ତା ସହିତ ଆରତି। ସମୟ ସମୟରେ ଯେଉଁ ମହାକାଳଙ୍କର ସବୁ ବେଶ ହୋଇଥାଏ, ତ ସେଗୁଡ଼ା ସବୁ ଏଇ କାନ୍ଥ ଗୁଡ଼ାରେ ଲଗାଯାଇଛି ଫଟୋ ଗୁଡ଼ା। ଜୟ ଶ୍ରୀ ମହାକାଳ। ମହାକାଳଙ୍କ ମନ୍ଦିରକୁ ଲାଗିକି ମା ଭଦ୍ରକାଳୀଙ୍କ ମନ୍ଦିର ବି ଅଛି। ପ୍ରାଚୀନ ଶ୍ରୀ ଏକାଦଶ ରୁଦ୍ର ମହାଦେବ ମନ୍ଦିର।
ମହାକାଳ ମନ୍ଦିର ପରିସରରେ ଯେଉଁ ବରଗଛଟା ଅଛି, ତା ପାଖରେ ହାତରେ ସବୁ ସୂତା ବନ୍ଧାଯାଉଛି, ମହାକାଳଙ୍କର ଯେଉଁ ପୂଜା ହେଇଥାଏ ସୂତା।
ମନ୍ଦିର ପରିସରରେ ନିଃଶୁଳ୍କ ଚନ୍ଦନ ଲଗାଇବା ବ୍ୟବସ୍ଥା ଅଛି। ଏମିତି ଯେଉଁ ଚନ୍ଦନ ଲାଗିଛି, ଏ ଯେଉଁ ଟୀକା ଲାଗିଛି।
ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରଟି ତିନି ମଞ୍ଜିଲା ବନାଯାଇଛି ଅଥବା ତିନି ତାଲା। ପ୍ରଥମରେ ଶ୍ରୀ ମହାକାଳେଶ୍ୱରଙ୍କ ଜ୍ୟୋତିର୍ଲିଙ୍ଗ ଅଛି, ଦ୍ୱିତୀୟରେ ଶ୍ରୀ ଓମକାରେଶ୍ୱର ମନ୍ଦିର ଏବଂ ତୃତୀୟରେ ଶ୍ରୀ ନାଗବନ୍ଦେଶ୍ୱର ମନ୍ଦିର। ମୁଖ୍ୟ ଜ୍ୟୋତିର୍ଲିଙ୍ଗଟି ଏଇପଟେ ଯେଉଁ ମନ୍ଦିର ତାରି ଭିତରେ ଅଛନ୍ତି। ମହାକାଳେଶ୍ୱର ମନ୍ଦିର ପରିସରରେ ଅନ୍ୟ ଭଗବାନଙ୍କର ସବୁ ବି ମନ୍ଦିର ବନାଯାଇଛି। ଲକ୍ଷ୍ମୀ ନାରାୟଣ ମନ୍ଦିର, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ। ଜୟ ନନ୍ଦୀ ମହାରାଜ। ଅତି ପ୍ରାଚୀନ ସତୀ ମାତାଙ୍କ ମନ୍ଦିର, ଜୟ ମା ସତୀ। ଲଡୁ ପ୍ରସାଦ କାଉଣ୍ଟରରୁ ମହାକାଳଙ୍କ ଲଡୁ ପ୍ରସାଦ ମଧ୍ୟ ମିଳିଥାଏ। ତେବେ କାଉଣ୍ଟର ବନ୍ଦ ହୋଇଯାଇଛି, ନହେଲେ ମୁଁ ବି ଲଡୁ ପ୍ରସାଦ ନେଇଥାନ୍ତି।
ତ ଏଇଟା ମନ୍ଦିରର ହେଲ୍ପ ଡେସ୍କ ଅଥବା ଲକର ସେବା। ତ ଏଇଠି ଫୋନ୍, କ୍ୟାମେରା ସବୁକିଛି ଜମା ହୋଇଥାଏ ମନ୍ଦିରକୁ ଯିବା ପୂର୍ବରୁ। କିନ୍ତୁ ଆପଣମାନେ ଯଦି ସକାଳ 7ଟା ପୂର୍ବରୁ ଏଣ୍ଟ୍ରି କରିଛନ୍ତି, କିନ୍ତୁ ମୋବାଇଲ ଫୋନ୍ ନେଇକି ଯାଇପାରିବେ। ବହୁତ ହି ବଢ଼ିଆ ଲାଗିଲା ମହାଦେବଙ୍କର ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି। ହର ହର ମହାଦେବ, ବହୁତ ଶାନ୍ତି ଲାଗିଲା। ତା ସହିତ ଭବ୍ୟ ଆଳତି ବି ଆପଣମାନେ ଦେଖିପାରିଥିବେ।
ମହାକାଳ ମନ୍ଦିର କରିଡରରେ ମହାଦେବଙ୍କୁ ନେଇ ସବୁକିଛି ପୌରାଣିକ କଥା ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ସେଇଗୁଡ଼ାକ ଦେଖିନେବା। ତ ଏଇଠି ଦେଖାଯାଇଛି ଭଗବାନ ବିଷ୍ଣୁ ଏବଂ ମହାଦେବଙ୍କ ଯୋଡ଼ା ଅବତାର। ବଜରଙ୍ଗବାଲି ହନୁମାନ। ମାତା ପାର୍ବତୀ ଲଡୁ ଧରି ବସିଥିବା ବେଳେ ଗଣେଶ କେମିତି ଲୁଚି ଲୁଚି ଲଡୁ ଚୋରି କରିଛନ୍ତି।
ରାବଣର କୈଳାସ ପର୍ବତ ଉଠାଣ। ଯେତେବେଳେ ରାବଣ କୈଳାସ ପର୍ବତ ଉଠେଇକି ନେଇଯାଉଥିଲା, ତାହାରି ବେଳର ଦୃଶ୍ୟ।
ତ ଏଇଟା ଏଠି ଦର୍ଶାଯାଇଛି, ଯେତେବେଳେ ମହାଦେବ ମାତା ସତୀଙ୍କୁ ବିବାହ କରିବା ପାଇଁ ବର ହୋଇକି ବରଯାତ୍ରୀଙ୍କ ସହିତ ରୋଷଣୀ କରି ଯାଉଥିଲେ। ଚନ୍ଦ୍ରମା ମହାଦେବଙ୍କ ଜଟାରେ ଚନ୍ଦ୍ରକୁ ସ୍ଥାପନ କରିଛନ୍ତି। ମହାଦେବଙ୍କର କାଳ ଭୈରବ ରୂପ।
ଶିବଙ୍କ ଦ୍ୱାରା ଯମ ସଂହାର।
ମହାଦେବଙ୍କର ଯମଙ୍କ ଉପରେ ସଂହାର। ମହାଦେବଙ୍କର ବୀରଭଦ୍ର ରୂପ।
ସାତଟି ଋଷି, ମହର୍ଷି ବଶିଷ୍ଠ, ମହର୍ଷି ଜମଦଗ୍ନି, ମହର୍ଷି ଗୌତମ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଭରଦ୍ୱାଜ, ମହର୍ଷି ଅତ୍ରିମୁନି।
ଜୟ ଶ୍ରୀ ଗଣେଶ।
ନଅଟି ଗ୍ରହମାନଙ୍କର ଏଠି ସବୁ ମନାଯାଇଛି।
ନବଗ୍ରହଙ୍କର ଷ୍ଟାଚୁ ଏବଂ ତାଙ୍କ ବିଷୟରେ ବି ସବୁ ଏଠି ଲେଖାଯାଇଛି।
କାର୍ତ୍ତିକେୟ ପ୍ରଭୁ।
ଭଗବାନ କାର୍ତ୍ତିକଙ୍କର ଜନ୍ମ ବିଷୟରେ ଏଠି ସବୁ ଦେଖାଯାଇଛି, ଯେତିକ ସବୁ ଚିତ୍ର ହେଇଛି ଏଇ କାନ୍ଥରେ।
का उपयोग पूर्णतः प्रतिबंधित है। महाकाल लोक में पधारे श्रद्धालुगण यहाँ वहाँ कचरा न फेंकें तथा गंदगी न करें एवं गीले व सूखे कचरे को अलग अलग लिटर बिन या नियत स्थान में ही डालें। फल, फूल एवं अन्य सामग्री को रुद्र सागर में फेंकना पूर्णतः निषेध है। श्री महाकाल लोक एवं संपूर्ण मंदिर परिसर में मोबाइल या अन्य माध्यमों से फिल्मी गाने बजाना, नाचना, कूदना या पार्टी करना एवं अन्य असामाजिक गतिविधियां पूर्णतः प्रतिबंधित हैं। श्री महाकाल लोक में नागवान
ନୀଳକଣ୍ଠ ମହାଦେବ ଏବଂ ସମୁଦ୍ର ମନ୍ଥନ ବେଳର ଦୃଶ୍ୟ, କେମିତି ମହାଦେବ ସମୁଦ୍ର ମନ୍ଥନ ବେଳେ ବିଷପାନ କରିଥିଲେ। ମହାଦେବଙ୍କର ତପସ୍ୟା ବେଳର ଦୃଶ୍ୟ। ତପସ୍ୟା ସ୍ଥଳୀର ଏଇଟା ଚାରିପଟ ପରିକ୍ରମା ମାର୍ଗ। ପଞ୍ଚମୁଖୀ ହନୁମାନ। ମହାଦେବଙ୍କ ଅନ୍ୟ ଏକ ମଣିଭଦ୍ର ରୂପ।
କରିଡରଟା ଯେବେ କନଷ୍ଟ୍ରକ୍ସନ୍ ସରିଯିବ, ସେବେ ବହୁତ ଭଲ ଲାଗିବ, କାରଣ ଏଇ ଯେଉଁ କରିଡର ପାଖରେ ଯେଉଁ ନଦୀଟା ଥିଲା, ସେଇଟା ବି ବନ୍ଦ ହେଇଛି କନଷ୍ଟ୍ରକ୍ସନ୍ ପାଇଁ। କନଷ୍ଟ୍ରକ୍ସନ୍ଟି ସରିଗଲେ ବହୁତ ବଢ଼ିଆ ଲାଗିବ ଆଉ ମହାକାଳ ଲୋକ ଆହୁରି ସୁନ୍ଦର ଦେଖାଯିବ। ମହାକାଳ ମନ୍ଦିର କରିଡର ନାଇଟ୍ରେ ଲାଇଟିଂ ମାଧ୍ୟମରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ଯଦି ହେବ, ମୁଁ ବି ନାଇଟ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଲାଇଟିଂ ମାଧ୍ୟମରେ ମହାକାଳ କରିଡର ମହାଲୋକରେ ପରିଣତ ହୋଇଯାଏ। ତ ଜୟ ଶ୍ରୀ ମହାକାଳ। ଏମିତି ଥିଲା କିଛି କରିଡରର ଦୃଶ୍ୟ।
କରିଡରରୁ ବାହାରକୁ ଯିବା ରାସ୍ତାରେ ଏଇଠି ବନାଯାଇଛି ଭାରତ ମାତା ମନ୍ଦିର। ମହାକାଳ କରିଡର ପାଖରେ ମନ୍ଦିର ପରିସରରେ ଥିବା ଏଇଟା ହେଉଛି ମହାକାଳ ଭକ୍ତ ନିବାସ।
ପ୍ରାଇଭେଟ୍ ହୋଟେଲ ଅପେକ୍ଷା ମହାକାଳ ଭକ୍ତ ନିବାସରେ ମଧ୍ୟ ରହିବା ପାଇଁ ଭଲ ସୁବିଧା ଅଛି। ତ ସେମିତି ପ୍ରାଇସ୍ ଅନୁସାରେ ଏବେ ତ ଭିତରକୁ ଛାଡ଼ୁନାହାନ୍ତି। ତ ଭିତରକୁ ଛାଡ଼ିଥିଲେ ପ୍ରାଇସ୍ଟା ବତେଇ ଦେଇଥାନ୍ତି। ତ ଏବେ କିଛି କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଛାଡ଼ିନାହାନ୍ତି। ତ ଆପଣମାନେ ଆସିଥିଲା ବେଳେ ଯଦି ଭକ୍ତ ନିବାସରେ ରହିବାକୁ ଚାହୁଁଛନ୍ତି ବି, କମ୍ ପଇସାରେ ମହାକାଳ ଭକ୍ତ ନିବାସରେ ଆପଣମାନେ ରହିପାରିବେ। ଏଠି ସବୁ ମାର୍କେଟ ଗୁଡ଼ା ଅଛି ନେବା ପାଇଁ ଏବଂ ବ୍ରେକଫାଷ୍ଟ ବି କରି ନେବା ଉଜ୍ଜୈନରେ। ସେ ଆଳୁ ଚପ୍, ଉଜ୍ଜୈନର ଫେମସ୍ ପୋହା, ଏତିକି 30 ଟଙ୍କା ଅଛି।
ପୋହା 15 ଟଙ୍କା ଅଛି।
ମହାକାଳେଶ୍ୱର ମନ୍ଦିର ପାଖରେ ଏଇଠି ଅଛି ଶ୍ରୀ ବଡ଼ା ଗଣେଶ ମନ୍ଦିର। ତ ଚାଲନ୍ତୁ, ଭଗବାନ ବଡ଼ା ଗଣେଶଙ୍କର ଦର୍ଶନ କରିକି ଆସିବା।
ଜୟ ଶ୍ରୀ ଗଣେଶ।
ତ ବଡ଼ା ଗଣେଶଙ୍କ ଦର୍ଶନ ସରିଲା।
ମହାକାଳ ମନ୍ଦିରର 4 ନମ୍ବର ଗେଟ୍ ଅଥବା ଶ୍ରୀ ବଡ଼ା ଗଣେଶ ମନ୍ଦିର ପାଖରେ ଶୀଘ୍ର ଦର୍ଶନ ଟିକେଟ୍ କାଉଣ୍ଟର ବନାଯାଇଛି। ଅଫଲାଇନ୍ ନଚେତ୍ ଅନଲାଇନ୍ ମାଧ୍ୟମରେ ଶ୍ରୀ ମହାକାଳେଶ୍ୱର ଅଫିସିଆଲ ୱେବସାଇଟ୍ରେ ଭସ୍ମ ଆରତୀ, ଶୀଘ୍ର ଦର୍ଶନ ଏବଂ ଗର୍ଭଗୃହ ଦର୍ଶନ ବୁକିଂ ମଧ୍ୟ କରିପାରିବେ। ଭସ୍ମ ଆରତୀ ବୁକିଂ ଟାଇମିଂ ପ୍ରତିଦିନ ସକାଳ 8ଟାରୁ 9ଟା ମଧ୍ୟରେ ହୋଇଥାଏ ଏବଂ ଶୀଘ୍ର ଦର୍ଶନ ମଧ୍ୟ ବୁକିଂ କରିହେବ ଏବଂ ଗର୍ଭଗୃହ ଦର୍ଶନ ଅନଲାଇନ୍ ବୁକିଂ କରିହେବ, ଯେଉଁଟାକି 2 ଦିନ ଆଗରୁ ସ୍ଲଟ୍ ଖୋଲିଥାଏ। ସବୁତକ ବୁକିଂ ଚାର୍ଜେବୁଲ୍ ଅଛି।
ପରମାନେଣ୍ଟଲି ବନ୍ଦ हो गया। ଯେମିତିକି ପଚାରିଥିଲି, ଗର୍ଭଗୃହ ପାଇଁ ଦର୍ଶନ ଯେଉଁ ଟିକେଟ୍ ପ୍ରାଇସ୍ ଥିଲା 750 ଟଙ୍କା ଅଫଲାଇନ୍ ମାଧ୍ୟମରେ। ଅନଲାଇନ୍ରେ ତ ଏବେ ଦେଖାଉଛି, ବାକି ଅଫଲାଇନ୍ରେ ମନା କରିଛନ୍ତି। ଗର୍ଭଗୃହ ପାଇଁ ଦର୍ଶନ ସେବା ପୁରାପୁରି ବନ୍ଦ ହୋଇଯାଇଛି।
ତ ମହାକାଳ ମନ୍ଦିର ପାଖରେ ରାଜା ବିକ୍ରମାଦିତ୍ୟଙ୍କର ଗୋଟେ ବଢ଼ିଆ ଷ୍ଟାଚୁଟି ବନାଯାଇଛି। ତ ଚାଲନ୍ତୁ ଯିବା, ଦେଖିନେବା ଉଜ୍ଜୈନର ରାଜାଙ୍କର ଷ୍ଟାଚୁଟି।
ଏଇଟା ହେଉଛି ରୁଦ୍ରସାଗର, ମହାକାଳର ରୁଦ୍ରସାଗର। ଏଇଟା ରାଜା ବିକ୍ରମାଦିତ୍ୟ, ଉଜ୍ଜୈନର ରାଜା, ତାଙ୍କରି ଷ୍ଟାଚୁଟି ଏଇଠି ବନାଯାଇଛି ରାଜା ବିକ୍ରମାଦିତ୍ୟଙ୍କର। ତାଙ୍କ ପାଖରେ ଏଠି କାଳିଦାସ, ଧନ୍ତାବରୀ, ଶଙ୍କୁ, ଅମର ସିଂହ, ବେଲବଟ। ଆଗରୁ ଯେଉଁ ଉଜ୍ଜୈନର ରାଜା ଥିଲେ ବିକ୍ରମାଦିତ୍ୟ, ତାଙ୍କ ଶାସନ କାଳରେ ଉଜ୍ଜୈନକୁ ଅବନ୍ତିକାପୁରୀ କୁହାଯାଉଥିଲା। ସେହି ଅବନ୍ତିକାପୁରୀରେ ମହାଦେବ ପ୍ରକଟ ହୋଇଥିଲେ ମହାକାଳ ରୂପରେ।
ରାତି ହେଇଯାଇଛି। ଶ୍ରୀ ମହାକାଳ ମହାଲୋକ କରିଡରରେ ଏବେ ରାତିର ଦୃଶ୍ୟ ଦେଖିବା। କରିଡରର ଏଇଟା ନନ୍ଦୀ ଗେଟ୍, ଏଇପଟରେ ଯିବା ମହାଲୋକକୁ। ମହାଦେବଙ୍କ ତ୍ରିଶୂଳ।
ତ ମହାକାଳ ଲୋକରେ ଏଇଟା ଦେଖିପାରିଥିବେ, ଯେଉଁ ବୀରଭଦ୍ର ଦକ୍ଷ ପ୍ରଜାପତିକି ଯେଉଁ ବଧ କରିଥିଲେ ମହାଦେବ ବୀରଭଦ୍ରର ରୂପ ଧରିକି, ଯେତେବେଳେ ମାତା ସତୀଙ୍କୁ ଦକ୍ଷ ପ୍ରଜାପତି ଯିଏ ସତୀଙ୍କର ପିତା ଥିଲେ ତାଙ୍କୁ ଅପମାନ କରିଥିଲେ କି ମହାଦେବଙ୍କୁ ଯଜ୍ଞକୁ ଡାକି ନଥିଲେ, ତ ସେତେବେଳର ଦୃଶ୍ୟଟା ଏଇଠି ଦେଖାଯାଇଛି, କେମିତି ଦକ୍ଷ ପ୍ରଜାପତିଙ୍କୁ ବୀରଭଦ୍ର ରୂପରେ ମହାଦେବ ସଂହାର କରିଥିଲେ। ଜୟ ଶ୍ରୀ ମହାକାଳ। କେତେ ଭବ୍ୟ ଲାଗୁଛି ଏ ରାତିରେ ମହାକାଳ ଲୋକର କରିଡର। ଉଜ୍ଜୈନର ରାଜା ବିକ୍ରମାଦିତ୍ୟଙ୍କ ପରେ ଉଜ୍ଜୈନରେ କୌଣସି ବି ନେତା ମନ୍ତ୍ରୀ ରାତିରେ ରହନ୍ତି ନାହିଁ, କାରଣ ଉଜ୍ଜୈନର ରାଜା କେବଳ ଜଣେ ହିଁ, କାଳଙ୍କ କାଳ ମହାକାଳ ମହାଦେବ। ସେଥିପାଇଁ କୌଣସି ବି ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ କି ମୁଖ୍ୟମନ୍ତ୍ରୀ, କୌଣସି ବି ନେତା ମନ୍ତ୍ରୀ ଉଜ୍ଜୈନରେ ନାଇଟ୍ ଷ୍ଟେ କରନ୍ତି ନାହିଁ। ତ ଜୟ ଶ୍ରୀ ମହାକାଳ। ମହାକାଳେଶ୍ୱର ମନ୍ଦିର କରିଡର ପରିସରରେ ଆରୋ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ମଧ୍ୟ ଅଛି, ନିଃଶୁଳ୍କ ସେବା। ତ ପାଣି ପିଇବା ପାଇଁ ବି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି। ମହାକାଳଙ୍କ ମନ୍ଦିର ଭୋର 4ଟାରୁ ଖୋଲି ଯାଇଥାଏ। ଯେତେବେଳେ ଭସ୍ମ ଆରତୀ ଆରମ୍ଭ ହୋଇଥାଏ ସେତେବେଳୁ ଖୋଲି ଯାଇଥାଏ ଏବଂ ରାତି 9:30 ପର୍ଯ୍ୟନ୍ତ ଖୋଲା ଥାଏ। ତ ଉଜ୍ଜୈନରେ ଯଦି ରୁମ୍ କଥା କହିବା, ତ ଏମିତି ଅଛି ରୁମ୍, ଏସି ଅଛି ଏବଂ ବ୍ଲାଙ୍କେଟ୍ ହେରିକା ବି ଆଭେଲେବୁଲ୍ ଅଛି। ବାଥରୁମ୍ ଦେଖିନେବା। ତ ବାଥରୁମ୍ ଏଠି ଦୁଇ ଟାଇପ୍ର ଅଛି, ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣ। ଗିଜର ସିଷ୍ଟମ୍ ବି ଅଛି। ତ ବହୁତ ଭଲ ଅଛି। ତ 1000 ଟଙ୍କାରେ ବହୁତ ଭଲ ପ୍ରାଇସ୍ରେ ରୁମ୍ ଆଭେଲେବୁଲ୍ ହେଇଗଲା ଉଜ୍ଜୈନରେ। ଏମିତି ବହୁତ ହୋଟେଲ ଅଛି, ଆପଣମାନେ ଖୋଜିଲେ ହିଁ ମିଳିଯିବ। ତ ଯେଉଁମାନେ ବ୍ରୋକର ମାନେ ରାସ୍ତାରେ ବସିଥିବେ, ସେମାନଙ୍କ ହାତରେ ନ ପଡ଼ିକି ଖୋଜିଲେ ଏମିତି ଶସ୍ତାରେ ବହୁତ ଭଲ ରୁମ୍ ମଧ୍ୟ ମିଳିଯିବ। କାରଣ ରୋଡ଼ ପାଖରେ ଟିକେ ଅଧିକା ରେଟ୍ ଥାଏ, ବାକି ରୋଡ଼ଠୁ ଟିକେ ଭିତରକୁ ଆସିଗଲେ କମ୍ ପଇସାରେ ଆଭେଲେବୁଲ୍ ହେଇଯିବ। ତ ଏହି ହୋଟେଲ ଲୋକେସନ୍ ଯଦି ଆପଣମାନେ ଚାହୁଁଛନ୍ତି, ତ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି।
ଶ୍ରୀ ମହାକାଳଙ୍କ ମନ୍ଦିର ବ୍ୟତୀତ ଉଜ୍ଜୈନରେ ଥିବା ଅନ୍ୟ ସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ବିଷୟରେ ଆପଣମାନଙ୍କୁ ପରବର୍ତ୍ତୀ ପାର୍ଟରେ ଦେଖିବାକୁ ମିଳିବ। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେ ନାହିଁ। ନେକ୍ସଟ ପାର୍ଟ ନିଶ୍ଚୟ ଦେଖିବେ। ଜୟ ଶ୍ରୀ ମହାକାଳ।